ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଧାମ ମଧ୍ୟରୁ ପୁରୀ ଧାମକୁ ସାରା ବିଶ୍ୱରୁ ଲୋକ ଆସୁଛନ୍ତି। ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ପୁରୀରୁ ମାତ୍ର 35 କିଲୋମିଟର। ସାଂସ୍କୃତିକ, ଆର୍ଥିକ, ପର୍ଯ୍ୟଟନ ହବ୍ ହେବା ପାଇଁ ପୁରୀରେ ବ୍ୟାପକ ସୁଯୋଗ ରହିଛି। ଏହାକୁ ଆଖିରେ ରଖି ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନେଇ ଏକ ଚିଠି ସେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖିଛନ୍ତି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଛନ୍ତି। ଚାରିଧାମ ମଧ୍ୟରୁ ପୁରୀ ଧାମକୁ ଯେଭଳି ସାରା ବିଶ୍ୱରୁ ଲୋକ ଆସୁଛନ୍ତି, ବିମାନ ବନ୍ଦର ନିହାତି ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କକୁ ପୁରୀ ମାତ୍ର 35 କିଲୋମିଟର, କୋଣାର୍କ ପୁରୀ ମଧ୍ୟରେ ଦୂରତା। ସାଂସ୍କୃତିକ, ଆର୍ଥିକ ଏବଂ ପର୍ଯ୍ୟଟନ ହବ୍ ହେବା ପାଇଁ ପୁରୀରେ ବ୍ୟାପକ ସୁଯୋଗ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏ ଯେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ହେଲେ ସାରା ବିଶ୍ୱର ଲୋକମାନଙ୍କର ଉନ୍ନତି ହେବ ଏବଂ ଯେହେତୁ ଭୁବନେଶ୍ୱର ଏକ ଏୟାରପୋର୍ଟ ରହିଛି, ଭୁବନେଶ୍ୱରରୁ ପୁରୀକୁ ସେମାନେ ବାଇ ରୋଡ଼ ଆସନ୍ତି, ବାଇ ଟ୍ରେନ୍ ଆସନ୍ତି। ତେଣୁ ଯଦି ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରଟେ ହେଉଛି ତାହେଲେ ଅନ୍ୟମାନଙ୍କ ପାଇଁ ସୁବିଧା ହେବ, ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ସାଂସ୍କୃତିକ ଦୃଷ୍ଟିକୋଣରୁ ହେଉ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ, ଏହାଦ୍ୱାରା ଉନ୍ନତି ହେବ। ବ୍ୟାପକ ସୁଯୋଗ ରହିଛି ପୁରୀରେ ଏବଂ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି।